ବହୁତ ଦିନ ପରେ ଆମେ ଗୋଟେ ଭଲ ଜିନିଷଟେ ଖାଇବାକୁ ପାଇଛୁ, ହେଲା କି? କେତେ ବର୍ଷ ପରେ ଖାଇଲ? ବହୁତ ଦିନ ପରେ, ମାନେ ଏଠି ଆସିକି ଗାଁରେ। Hi, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ଆମେ ଯାଉଛୁ ଆଜି ବଗଲପୁର, ଆମ ଗାଁ। ଏଠୁ ଆମେ ଯାଉଛୁ, ଯୋଉଟା ଆମେ ଥିଲୁ ଏଠି ଜୟପୁର, ମୟୂରଭଞ୍ଜର। ତ ଯାଉଛୁ ବାଇକ୍ରେ। ସାଇଡ଼ରେ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଦେଇ ପଶିକି ଯାଉଛୁ, ହେଲା। ଏପାଖ ଏପାଖ ଯଦି ଦେଖିବେ ପୁରା, ହେଲା କି, ପୁରା ଜଙ୍ଗଲ। ଲୋକ ଗୋଟେ ଗୋଟେ ଆସୁଛନ୍ତି। ପୁରା ଲାଗୁଛି ଯେମିତି ଗୋଟେ ଆଡଭେଞ୍ଚରିୟସ୍ ଟ୍ରିପ୍ରେ ଯାଆନ୍ତିନି, ସେମିତି ଏବେ ଫିଲ୍ ହେଉଛି। ତ ଏବେ ଆମେ ଯିବୁ ରାସ୍ତାରେ ବ୍ରହ୍ମପୁର ଗୋଟେ ପାରିବୁ ଏଠି, ତାପରେ ନୀଳଗିରି ପହଞ୍ଚିବୁ। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରୋଡ଼ ଦେଇକି ଆମେ ଯିବୁ ଆମର ଘର, ମାନେ ଗାଁ ବଗଲପୁର।
ମାନେ ମୋ ଶ୍ୱଶୁରାଲ।
ହଁ, ହେଲା କି? ତ ବାଇକ୍ରେ ଆମେ ଏଇଥିପାଇଁ ଯାଉଛୁ, ଟିକେ ରାସ୍ତା ଫାସ୍ତା ଦେଖିବାକୁ ଯିବୁ। ବାଇକ୍ ତ ଚଲେଇବାକୁ ଜମା ଚାନ୍ସ ମିଳୁନି। ଚାଲନ୍ତୁ, ଆମ ସାଙ୍ଗରେ ଆପଣଙ୍କୁ ନେଇକି ଯିବା, ଚାଲନ୍ତୁ। ଏବେ ଆମେ ପହଞ୍ଚିଗଲୁ ନୀଳଗିରି ରୋଡ଼ରେ, ଯେଉଁଟା ମେନ୍ ରୋଡ଼। ପଛରେ ଦେଖିପାରୁଥିବେ ଏଇଟା। ତ ଦି ସାଇଡ଼ରେ ପୁରା ଜଙ୍ଗଲ ଟାଇପ୍ର।
10 କିଲୋମିଟର ଆସୁ ଆସୁ ଜେକେଆର୍ଙ୍କର 10 ଜଣ ପଚରା ପଚାରି ଚାଲିଛି।
ମତେ ଲାଗୁଛି ଆମେ ଘରେ ପହଞ୍ଚିଲା ବେଳକୁ ବୋଧେ 100 ଜଣ ଖଣ୍ଡେ ପଚାରି ଦେଇଥିବୁ, କାରଣ ରୋଡ଼ଟା ସେମିତି ଅଛି, ଜଣା ପଡୁନି।
ଜଣା ହିଁ ପଡୁନି।
ଆଉ ମୁଁ ଏପଟେ କେବେ ଆସିନି ବାଇକ୍ରେ। ଆମେ ଓହ୍ଲେଇକି ଆମର ସେଇଠୁ ବାଲେଶ୍ୱର ରହିଯିବା ଲୋକ, ନହେଲେ ଯଦି ଏଠିକି ଆସେ ଆଙ୍କ ଘରକୁ, ତ ଆମେ ବାଲେଶ୍ୱରରୁ ଓହ୍ଲେଇଲୁ, ଡାଇରେକ୍ଟ ସେଠୁ କାର୍ ରିସିଭ୍ କରିଦିଅନ୍ତି। ତ ମୁଁ ଆଜି ହେଲେ ଆମେ ଟିକେ ଆଡ଼ଭେଞ୍ଚରିୟସ୍ ଟ୍ରିପ୍ କରିବା ଦୁଇ ଜଣ ଯାକ, ହେଲା କି? ଖରା ଟିକେ ଟିକେ ହେଉଛି, ବଟ୍ ମସ୍ତ ଲାଗୁଛି। ପବନ ଟିକେ ଟିକେ ଦେଉଛି, ବଢ଼ିଆ ଲାଗୁଛି। ରୋଡ଼ଟା ଦେଖିପାରୁଥିବେ ଆପଣ କେମିତି ପଛପଟେ ପୁରା ଅଛି, ପୁରା ଦି ସାଇଡ଼ରେ ଜଙ୍ଗଲ।
ମାନେ ଏଇଟା ସମସ୍ତଙ୍କୁ, ଯିଏକି ଯୋଉ ମ୍ୟୁଜିକ ଭିଡିଓ କରୁନାହାନ୍ତି, ଏଇ ରୋଡରେ ଭଲ ହବ।
ଭଲ ହବ।
ମଲେଇ ଆଉ।
ସେ ଯୋଉ ଟଙ୍କାକିଆ 50 ଆଇସ୍କ୍ରିମ୍, ସେଗୁଡ଼ା ନାହିଁ, 2 ଟଙ୍କିଆ?
ସେ ସିଷ୍ଟମ ଆଜିକାଲି ଆଉ ଏ ବର୍ତ୍ତମାନ ସେଇ ଜିନିଷ ଆସୁଛି 5 ଟଙ୍କା।
ହଁ। ବହୁତ ଦିନ ପରେ ଆମେ ଗୋଟେ ଭଲ ଜିନିଷଟେ ଖାଇବାକୁ ପାଇଛୁ, ହେଲା କି? କେତେ ବର୍ଷ ପରେ ଖାଇଲ? ବହୁତ ଦିନ ପରେ, ମାନେ ଏଠି ଆସିକି ଗାଁରେ। ଆଉ ସେଠି ତ ଖାଉଛୁ, ସେଇଟା ଆଇସ୍କ୍ରିମ୍ ଦେଇ ଦିଅନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ନୀଳଗିରି। ତାପରେ ଏଠି ମିଠା ଦୋକାନରେ ନୀଳଗିରି ସୁଇଟ୍ସ ଅଛି, ଆମେ ଖାଇଦେଲୁ ମିଠା। ତ ଏବେ ଆମେ ବାହାରିବୁ କୁଆଡ଼େ?
ସସୁରାଲ।
ସସୁରାଲ ମାମାକା। ତ ଆମେ ଯିବୁ ଏଠୁ, ଆଉ ଆମକୁ ଲାଗିବ କେତେ, ହାଫ୍ ଏନ୍ ଆୱାର ପାଖାପାଖି। ତ ଖରା ପ୍ରବଳ ହେଲାଣି, ତେଣୁ ଜଲ୍ଦି ଜଲ୍ଦି ପଳେଇବା। ଏଇଟା ହେଉଛି ଆମର ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ ଆମେ ଯିବୁ। ତ ଫାଇନାଲି ଆମେ ପହଞ୍ଚିଛୁ ଆମର ଘରେ। ତ ଏଇଟା ଯେଉଁଟା ଆମର ଛୋଟ ଘରଟା। ତ ଏଇପଟେ ପଛପଟେ ଆମର ଗାଡ଼ିଆ, ପୋଖରୀ କୁହନ୍ତି, କିଛି କିଛି ମାଛ ବି ଅଛନ୍ତି। ତ ବହୁତ ଦିନ, ବର୍ଷେ ପରେ ଆଜି ଆସିଲୁ ଗାଁକୁ। କିନ୍ତୁ ଗାଁରେ ଗୋଟେ ଜିନିଷ ସବୁଠୁ ମସ୍ତ, ପବନ। ମାନେ ଖରା ବି ହେଉଛି, କିନ୍ତୁ ପବନଟା ପୁରା ଚୋଖା ପବନ। ମାନେ ବାଡ଼ିରେ ଛିଡ଼ା ହବ, ଏଇଟା ବଡ଼ ବାଟରେ ଖାଲି ମାନେ ଫାଙ୍କା ଫାଙ୍କା ଜାଗା। ଏଇ ଜିନିଷ ସିଆଡ଼େ ମିଳିବ ନା, ଟାଉନରେ ବାଟ ନାହିଁ। ଏଇଟା ଆମର ଇଏ ଗଛ, ଏଇଟା ଦେଖାଯାଉଛି ତ? ପଣସ ଗଛ, ଜ୍ୟାକ୍ ଫ୍ରୁଟ୍। ଆମର ଆକ୍ଚୁଆଲି ବହୁତ ଧରେ। ତ ଏଠି ରହିଲେ ତ ଖାଇ ହୁଏ ଇଏ କଞ୍ଚା ବି ପାଚେ ବି। ହେଇଛି ଏଥର ଏଇଠି ଛୋଟ ଛୋଟ ଗୁଡ଼ା, ଏଇଠି ଉପରେ ବି ହେଇଛି ଢେର ଗୁଡ଼ା। ଆଉ କେତେ ରହିବ କ'ଣ ନାହିଁ ଜଣା ନାହିଁ, ବଟ୍ ବାଡ଼ିରେ ଆମର ସବୁ ଗଛ ଅଛି। ଏଇଟା ହେଉଛି ସପେଟା। ଏଇଟା ବି ବହୁତ ଗୁଡ଼ା ଧରେ। ଏଥର ବି ଧରିଛି ଏଠି 1, 2, ଆଉ ଉପରେ ବି ଧରିଛି ବହୁତ ଗୁଡ଼ା।
ତ ବାପା ଆମର ସବୁ ଗଛ ପ୍ରାୟ ବାଡ଼ିରେ ଲଗାନ୍ତି। ତ ଏବେ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି ଯାଇକି, ଏଠି ଏତେ ଇଏ କରିହେଉନି, ବଟ୍ ବାଡ଼ିରେ ସବୁ ପ୍ରକାର ଗଛ ଅଛି। ଫୁଲ ଗଛଠୁ ଆରମ୍ଭ କରି, ଲଙ୍କା ଗଛଠୁ ଆରମ୍ଭ କରିକି ନଡ଼ିଆ ଗଛ ଆଉ ସବୁ ପ୍ରକାର ଜିନିଷ ଅଛି। ବେଳେବେଳେ ଫିଲ୍ ହୁଏ ସେ ଜିନିଷଟା କି ଗାଁରେ ରହିଲେ ସବୁ ଜିନିଷ, ଏଇ ଜିନିଷଟା କରିହୁଏ, କାରଣ ଟାଉନରେ ତୁମେ ସେତିକି ସ୍ପେସ୍ ପାଇବନି, ସେତିକି ଜାଗା ପାଇବନି କରିବାକୁ। ବଟ୍ ସବୁ ଜିନିଷଟା ଯେମିତି କୁହନ୍ତି, ଯେଉଁଟା ଚାହିଁବ ସେଇଟା କେବେ ହେଇପାରିବନି ସବୁ ଜିନିଷ ଗୁଡ଼ା। ବଟ୍ ଗାଁକୁ ଆସିଲା ମାନେ ଏଇ ଜିନିଷ ଗୁଡ଼ା ଗୋଟେ ଭଲ ଫିଲ୍ ଦିଏ। ତମର ଗୋଟେ ନିଜର ସେତିକି ବାଡ଼ି ଅଛି, ତା ଭିତରେ ଏତେ ଗଛ ଅଛି, ଯେଉଁଠି ଟାଉନରେ ତୁମକୁ ସେତିକି ଓନ୍ଲି କେତିକି ସ୍କୋୟାର ଫିଟ୍ର ଜାଗା ମିଳିଥିବ, ତାରି ଭିତରେ ତୁମେ ସବୁ ଜିନିଷ କର। ତ ସେଇଟା ତେଣୁ ଗାଁର ଜିନିଷଟା ସେଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ। ଆଉ ମାଛ ଆମେ ସବୁବେଳେ ଏଇ ଇଏରୁ ମାଛ ଧରି, ଏବେ ଯେହେତୁ ପୋତିଗଲାଣି ଟିକେ ପଙ୍କ ଫଙ୍କରେ, ନହେଲେ ଏଥିରେ ମାଛ ବହୁତ ଥାନ୍ତି। ଆମେ ଖାଡ଼ ପକେଇକି, ଜାଲ ପକେଇକି ମାଛ ଧରୁ ଏଥିରୁ। ହାଏ, ତ ଆଜି ହେଉଛି 3 ତାରିଖ। ତ ଆମେ ଆମ ଗାଁ ବଗଲପୁରରୁ ଏବେ ରିଟର୍ଣ୍ଣ କରୁଛୁ ପୁଣି ଜୟପୁର। ତ ବାଟରେ ଅଟକିଗଲୁ ଗୋଟେ ଜାଗାରେ ଟିକେ ଟିଫିନ୍ କରିବାକୁ। ପୁରୀ ତରକାରୀ ଗରମ ଗରମ ପୁରା ମସ୍ତ। ତାପରେ ଆଜି ଯିବୁ ଆଉ ଗୋଟେ ରୁଟ୍ରେ ଯିବୁ, କାରଣ ଆମେ ସବୁ ଯେଉଁ ରାସ୍ତା ଗୁଡ଼ା ଅଛି ଆମେ ଟିକେ ଏକ୍ସପ୍ଲୋର କରି କରିକା ଯାଉଛୁ। ତ ଫେରିବୁ ଜୟପୁର, ଯେଉଁଟା ମୟୂରଭଞ୍ଜର, ଆମ ମ୍ୟାଡ଼ାମଙ୍କ ଘରକୁ। ମ୍ୟାଡ଼ାମ ବି ଏଠି ଆମର ଖାଉଛନ୍ତି। ତ ବାଇକ୍ରେ ମସ୍ତ ଲାଗୁଛି, ବହୁତ ଦିନ ପରେ ବାଇକ୍ ଚଲା ହେଉଛି। ଆଜି ଟିକେ ସକାଳୁ ଜଲ୍ଦି ପଳେଇ ଆସିବୁ, କାରଣ ଖରା ପ୍ରବଳ। ତ ଏଠୁ ଟିଫିନ୍ କରିସାରିକି ପୁଣି ବାହାରିବୁ। ହାଏ, ତ ଆମେ ମିତ୍ରପୁର ଆଉ ଅଛି ଆମର 3 କିଲୋମିଟର ବାଟ। ଆମେ ଅଲରେଡ଼ି 7 କିଲୋମିଟର ବାଟରେ ପଳେଇ ଆସିଲୁ। ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ପାହାଡ଼ ସାଇଡ଼୍ରେ ଯାଇଛି ରୋଡ଼ଟା। ଆଉ ମସ୍ତ ଲାଗୁଛି ଡ୍ରାଇଭ୍ କରିବାକୁ। ପାଗ ଟିକେ ଟିକେ ଖରା ଅଛି, ବଟ୍ ପବନ ଲାଗୁଛି, ଥଣ୍ଡା ଲାଗୁଛି। ମ୍ୟାଡ଼ାମ୍ ଆମର ପଛରେ ବସି ପଡ଼ିଛନ୍ତି, ଚୁଟି ଖରାପ ହେବ ବୋଲି ଇଏ କରିବି। ଆଉ ମୁଁ ହେଲମେଟ୍ ନାଇଁ ପଡ଼ିଛି, ଚୁଟି କିନ୍ତୁ ମୋର ଅଲରେଡ଼ି ଛିଡ଼ା ହେଇଗଲାଣି ସବୁ। ଆଉ ରୋଡ଼ଟା ମସ୍ତ ଦେଖନ୍ତୁ, ପଛପଟେ ଯେମିତି ହେଇଛି, ଦି ସାଇଡ଼୍ରେ ପୁରା ମାନେ ଗଛ ମଝିରେ, ଆଉ ଏତେ ଷ୍ଟ୍ରେଟ୍ ଲାଇନ୍, ମୋତେ ଲାଗୁଛି ଟ୍ରେନ୍ ଲାଇନ୍ ଗୁଡ଼ା ବି ଏତେ ଷ୍ଟ୍ରେଟ୍ ଲାଇନ୍ ହେଇନଥିବ। ଡ୍ରାଇଭ୍ କରିବାକୁ ବଢ଼ିଆ, ପୁରା ସିଧା ଆରାମସେ ଚାଲିବୁ, ପୁରା କଥା ହେଇକା, କେହି କିଛି ନାହିଁ। ଆଉ ଏବେ ଆମେ ପହଞ୍ଚିବୁ ମିତ୍ରପୁର। ମିତ୍ରପୁରରୁ ପୁଣି ଆମକୁ ଲାଗିବ 10 କିଲୋମିଟର ଆରାଉଣ୍ଡ ଅଛି ଆମ ମ୍ୟାଡ଼ାମଙ୍କ ଘରକୁ।